ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। କିରିମିରା ବ୍ଲକ ଉପାଧ୍ୟକ୍ଷାଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହୋଇଛି। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ବି ପ୍ରକାଶ ପାଇଛି। କିରିମିରା ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ହିଂସାର ଖବର ଝାରସୁଗୁଡ଼ାରୁ। ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କିରିମିରା ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିକ୍ରମ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ବିକ୍ରମ, ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି ଝାରସୁଗୁଡ଼ାର କୁଡେଡିହି ଗାଁରେ। ତେବେ ପୋଲିସ ପହଞ୍ଚିଛନ୍ତି ଘଟଣାସ୍ଥଳରେ, କ'ଣ ଅଧିକ ସୂଚନା ରହିଛି?
ହଁ, ଦେଖନ୍ତୁ ସୁଦେଶା, ଯଦି କହିବା ହଉଛି ଆଜି ପାଖାପାଖି ହଉଛି 3:30ରୁ 4ଟା ସମୟରେ ଏଇ ଘଟଣା ଏବଂ ଯେଉଁ ସମୟରେ କି ବିଜୁ ଜନତା ଦଳର କର୍ମୀ ଏବଂ ବିଜେପିର କର୍ମୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାହାକି ପ୍ରାଥମିକ ସୂତ୍ରରୁ ଯେତିକି ଖବର ମଧ୍ୟ ଆସିଲା ଯେ କିର୍ମିରା ବ୍ଲକରେ ଯୋଉ ଉପାଧ୍ୟକ୍ଷା ରହିଛନ୍ତି ତାଙ୍କ ସ୍ୱାମୀଙ୍କୁ ସେଠି ଆକ୍ରମଣ ହେଇଥିଲା ଏବଂ ଆକ୍ରମଣ ପରେ ସେ ଅଞ୍ଚଳରେ ଗୋଟେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଯୋଉମାନେ ରହିଥିଲେ ସେମାନଙ୍କୁ ପ୍ରଥମେ ଶାନ୍ତ କରାଇଥିଲା ଏବଂ ଯୋଉମାନଙ୍କର ଯାହାକି ସୂଚନା ମଧ୍ୟ ଆସିଥିଲା ଯେ ଦୁଇ ଜଣଙ୍କର ମୁଣ୍ଡରେ କିଛି ଆଘାତ ମଧ୍ୟ ରହିଥିଲା, ତ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। କିର୍ମିରା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠିକି ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଜେ ଝାରସୁଗୁଡ଼ା ଏସପି ପହଞ୍ଚିଥିଲେ, ଝାରସୁଗୁଡ଼ାରେ ଯିଏ ଏସଡିପି ରହିଛନ୍ତି ସେ ପହଞ୍ଚିଥିଲେ ଏବଂ ଯେ ସଶସ୍ତ୍ର ବାହିନୀ ବର୍ତ୍ତମାନ ଯିଏ ଆସିଛନ୍ତି ସେମାନେ ମଧ୍ୟ ସେଇ ସ୍ଥାନକୁ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଗାଁରେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରିଥିଲେ ଏବଂ ଫ୍ଲାଗ ମାର୍ଚ୍ଚ କରିସାରିଲା ପରେ ଯୋଉ ରହିଥିଲା ଘଟଣା ତାକୁ ବର୍ତ୍ତମାନ ପ୍ରଥମେ ଶାନ୍ତ କରାଯାଇଥିଲା ଏବଂ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ଫ୍ଲାଗ ମାର୍ଚ୍ଚ କରିସାରିଲା ପରେ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ହଉଛି ପୋଲିସ ପକ୍ଷରୁ ମଧ୍ୟ କଡା ନଜର ରଖାଯାଉଛି। କାରଣ କିର୍ମିରାରେ ବିଗତ ଦିନରେ ମଧ୍ୟ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆଜି ଏଇ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତ କିର୍ମିରା ଅଞ୍ଚଳ କୁହନ୍ତୁ, ଲଇକରା ଅଞ୍ଚଳ କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ନଜର ରଖାଯାଇଛି ଏବଂ କଡାକଡି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଆସନ୍ତାକାଲି ଆଉ କିଛି ସମୟ ମଧ୍ୟରେ ଯଦି କହିବା ଆଉ 6ରୁ ହଉଛି ପାଖାପାଖି 10 ଘଣ୍ଟା ମଧ୍ୟରେ ହଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ପଡ଼ିବ। ତ ଏ ନେଇ କୌଣସି ପରିସ୍ଥିତି, କୌଣସି ଅସ୍ୱାଭାବିକ ପରିସ୍ଥିତି ନ ଘଟୁ, ଏଥିପାଇଁ ମଧ୍ୟ ପୋଲିସ ଏବଂ ଯିଏ ରହିଛନ୍ତି ସଶସ୍ତ୍ର ବାହିନୀ ଯୋଉମାନେ ଆସିଛନ୍ତି ସେମାନେ ମଧ୍ୟ କଡା ନଜର ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କିର୍ମିରା ଏବଂ କୁଲାବିରା ଲଇଗ୍ରା ଅଞ୍ଚଳରେ ମଧ୍ୟ ଦେଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ସୁଦେଶନା।
ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। କିରିମିରା ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛନ୍ତି। ପରିସ୍ଥିତିକୁ ଶାନ୍ତ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ ସେଠାରେ ବଢ଼ାଇ ଦେଇଛନ୍ତି।